ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତବୋଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, ଶ୍ରୀକୃଷ୍ଣଙ୍କ ଧନୁଭଙ୍ଗ ଓ ରଙ୍ଗସଭାରେ ପ୍ରବେଶ, ପଞ୍ଚମ ଭାଗ। କେବଳ ରାତି ସ୍ନାନ କରଇ ରୋଦନ, କେବଳ ଦିବସେ ଶୁଭେ ଶୃଗାଳର ସ୍ୱନ। କେବଳ ଅନ୍ଧରାତ୍ରେ କାକରାବ ଦନ୍ତେ, ନିଶ୍ଚୟ ମଧୁଭୁବନେ ପଡ଼ିବ ବିପତ୍ତି। କେବଳ ଆଜି ପରା ଘରର ଦିଗରେ, ଗୋଟାକ ଏକକ ସଂସାର ଉଠିଲା ଗୋ ତରି। ବିନା ମେଘେ ଘଡ଼ଘଡ଼ି ଶବଦ ଶୁଭିଲା। ଏପରି କଥା କେବେ ତ ଦେଖାଗୋ ନଥିଲା। କେବଳ ପଣ୍ଡିତ ମୁଖ ଶୁଣିଅଛି ମୁହିଁ, ଏମମାନ ଘଟିଲେ ରାଜା ଅବଶ୍ୟ ମରଇ। ଦେଶକୁ ଏ ଅମଙ୍ଗଳ ଅଟଇ ନିଶ୍ଚୟ, ଦେଶ ଦୋଷ ଲୋପ ଥାଏ ନ କର ସଂଶୟ। ନିଶ୍ଚୟ କଂସ ନୃପତି ହୋଇବ ନିଧନ, ଏକଥା ମାନ ସଖୀ ଗୋ ଅଟଇ ପ୍ରମାଣ। ଏହିପରି ମଧୁପୁର ନାରୀମାନେ ଭାଳେ, ମଧୁବନେ ଲେଉଟିଲେ ରାମ ବନମାଳୀ। ଆପଣାର ନିତ୍ୟ କର୍ମ କାମ ସେ ସାରିଲେ, ମରହି କରି ନନ୍ଦ ସାମରେ ମିଳିଲେ। କହନ୍ତି ମଥୁରା କଥା ମାନଭାବ ଗ୍ରାହୀ, ଶୁଣି ନନ୍ଦ ରାଜା ମନେ ଆନନ୍ଦ ହୁଅଇ। ମଥୁରାର ନାରୀମାନେ ପର ପର ହୋଇ, ରାମକୃଷ୍ଣଙ୍କୁ ଦେଖନ୍ତି ମଧୁବନ ଯାଇ। ଯହୁ ସେ ଦିବସ ଗୋଟି ହେଲା ଅବସାନ, ସମସ୍ତଙ୍କୁ ଚାହିଁ କହନ୍ତି ଜନାର୍ଦ୍ଦନ। ରାତି ପ୍ରବେଶିଲେ ଏବେ ଯାଅ ଯେ ଯା ଘରେ, ପ୍ରଭାତରୁ ଯିବୁ ଆମ୍ଭେ ମାମୁଙ୍କ ଛାମୁରେ। ମାମୁଙ୍କୁ ଦର୍ଶନ କରି ଫେରି ନ ଆସିବୁ, ଦିନ ଚାରି ଏହି ମଧୁ ବନରେ ରହିବୁ। ଯାଅ ହେ ଠାରେ ଖୁରା ଦୋଷାଏ ନର, ଆମକୁ ଦେଖିନ ତୁମ୍ଭେ ଦୁଃଖ ଯେ ନ ପାଅ। କୃଷ୍ଣ ମୁଖ ଶୁଣି ସର୍ବେ ହୋଇଲେ ହରଷ, ବାହୁଡ଼ିଲେ ଆନନ୍ଦରେ ଯେ ଯାହାର ବାସ। କୃଷ୍ଣ ବୋଇଲେ ଗୋପାଳ ପୁଅମାନେ ଶୁଣ, ରହିଯିବେ ରାତି ଯେତେ ମଧୁପୁର ଜନ। ଦଧି ଲବଣୀ ସର ମୁଁ ଭୁଞ୍ଜିବାକୁ ଦେବି, ଭୟ ନ ଦେଖାଇ ତାଙ୍କୁ ପାଶରେ ରଖିବି। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।